ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଲୋଚନାରେ ରାଜନୀତି ନୁହେଁ, ରାଜ୍ୟ ସ୍ୱାର୍ଥକୁ ଦେଲେ ଗୁରୁତ୍ୱ। ପୁରୀ ଏୟାରପୋର୍ଟ, ପଞ୍ଚାୟତରେ ବ୍ୟାଙ୍କିଂ ସେବା, ଭାରତମାଳା ପ୍ରକଳ୍ପରେ ଓଡ଼ିଶାକୁ ସାମିଲ ଆଦି ପ୍ରସଙ୍ଗରେ ହେଲା ଆଲୋଚନା। ନବୀନ କହିଲେ, ମୁଁ ତୃତୀୟ ସାମୁଖ୍ୟରେ ନାହିଁ, 2024ରେ ଏକାକୀ ଲଢ଼ିବ ବିଜେଡି। ଝାରସୁଗୁଡ଼ା ବିଜୟ ନେଇ ବଢ଼ୁଛି ବୟାନବାଜି। ବିଜେଡି କହିଲା 50,000 ଭୋଟ ବ୍ୟବଧାନରେ ଜିତିବେ ଦୀପାଳି। ବିଜୟ ନେଇ ଦମ୍ଭୋକ୍ତି କଲେ ଉଭୟ ବିଜେପି କଂଗ୍ରେସ। ସେପଟେ ଇଞ୍ଜିନିୟରିଂ ସ୍କୁଲ ଷ୍ଟ୍ରଙ୍ଗ ରୁମ୍ରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ରହିଛି ଇଭିଏମ୍। 13 ତାରିଖ ସକାଳ 8ଟାରେ ହେବ ଭୋଟ ଗଣତି। କେନ୍ଦ୍ର ସହ କ୍ଷମତା ଯୁଦ୍ଧ, ସୁପ୍ରିମକୋର୍ଟରେ ଦିଲ୍ଲୀ ସରକାରଙ୍କ ବଡ଼ ବିଜୟ। ପ୍ରକୃତ କ୍ଷମତା ନିର୍ବାଚିତ ସରକାରଙ୍କ ପାଖରେ ରହିବ କହିଲେ ସର୍ବୋଚ୍ଚ ଅଦାଲତ। ସେପଟେ ମହାରାଷ୍ଟ୍ର ମାମଲାରେ ଉଦ୍ଧବଙ୍କୁ ମହଙ୍ଗା ପଡ଼ିଲା ଆଗୁଆ ଇସ୍ତଫା, ଅଳ୍ପକେ ବର୍ତ୍ତିଗଲା ସିନ୍ଦେ ସରକାର। ଏବଂ ଗଭୀର ସମୁଦ୍ର ଭିତରେ ଭୀଷଣ ହେଉଛି ବାତ୍ୟା ମୋକା। ହେଲେ ଓଡ଼ିଶାରେ କଲବଲ କରୁଛି ତାତି। 14 ତାରିଖରୁ ଆହୁରି ବଢ଼ିବ ଗ୍ରୀଷ୍ମ ପ୍ରବାହ। 18 ତାରିଖ ଯାଏ ନିସ୍ତାର ନାହିଁ କହିଲା ପାଣିପାଗ କେନ୍ଦ୍ର। ସେପଟେ ମୁକାବିଲା ପ୍ରସ୍ତୁତି ନେଇ ଏସ୍ଆର୍ସିଙ୍କ ବୈଠକ।